ଛୁଟି ଦରଖାସ୍ତ କେନ୍ତା ଲେଖାବା ଦେଖ, ଠିକ୍ ଅଛି। ମାନନୀୟ ଶ୍ରୀଯୁକ୍ତ ଲୋଚନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେଲା ମହୋଦୟ ସଇଁପେଶୁ ପୁରା ଯେନ୍ତା ସେନ୍ତା ଲେଖବାରେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ, ଠିକ୍। ବିଷୟ କାଣା? ବିଷୟ ଇନେ ଦେଖ, ଟିକେ ଭୁଲ ଲେଖା ହେଇଥିଲା, ଜ୍ୱର ପାଇଁ ଛୁଟି ଦରଖାସ୍ତ। ମାନେ ଏଥିରେ ଜ୍ୱର ଲାଗି ତମେ ଛୁଟି ଦରଖାସ୍ତ ନେଉଛ, ଅଲଗା କିଛି କାରଣ ହେଟା ଲେଖ, ଏଥିଲାଗି ଛୁଟି ଦରଖାସ୍ତ, ଠିକ୍ ଅଛି। ମହାଶୟ କମା ଦେବାରେ, ଇନେ ବି ଯେନ୍ତେ ଇନେ ବି ଯେନ୍ତି କମା ଦେବାରେ। ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଶ୍ରୀ ଭରତ ମେହେର, ଅଷ୍ଟମ ଶ୍ରେଣୀ, ନାଁ ଦେଇଦେବାରେ, ଶ୍ରେଣୀ ଦେବାରେ, ତାପରେ ଏବଂ ରୋଲ୍ ନମ୍ବର ଏତ୍କି, ଗତ 2 ଦିନ ହେଲା ମୁଇଁ ଏତ୍କି ତାରିଖରୁ ଏତ୍କି ତାରିଖ, ତାରିଖ ଦେବାରେ, ଭୀଷଣ ଜ୍ୱର ଓ ମୁଣ୍ଡ ବ୍ୟଥା ଯୋଗୁଁ ଡାକ୍ତରଙ୍କ ପରାମର୍ଶ କ୍ରମେ ବିଦ୍ୟାଳୟ ଅନୁପସ୍ଥିତ ଥିଲି, ଡାକ୍ତର କହିବାର ହିସାବରେ, ଠିକ୍ ଅଛି। ତାପରେ ଆଉ ଟିକେ ତଲକେ ଆସୁ। ଏଣୁ ବିନୀତ ପ୍ରାର୍ଥନା କରେ କି ମୋତେ ଉକ୍ତ ଦିନ ଗୁଡ଼ିକ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କଠାରେ ଚିରଉପକୃତ ହେବି, ଠିକ୍ ଅଛି। ଏଇଟା ଲେଖିବ। ବିନୀତ ମାନେ ତାଙ୍କେ ପ୍ରାର୍ଥନା କରୁଛ କି ମୋତେ ଟିକେ ଛୁଟି ଦିଅ, ସେ ଛୁଟିଟାକେ ମୋତେ ମାନେ ମଞ୍ଜୁର କର, ଠିକ୍ ଅଛି, ତ ଏଲାଉ କର, ହେଥିର୍ଲାଗି ମୁଇଁ ଆପଣମାନେ ଉପକୃତ ହେବି, ଚିର ଉପକୃତ ହେବି। ତାପରେ ଅଛି ଇତି ଲେଖିଦେବ, ଆପଣଙ୍କ ଆଜ୍ଞା ଛାତ୍ର ନାମ ଦେଇଦେବ ଯେନ୍ଟା ବି। ତାପରେ ଅଛି ଶ୍ରେଣୀ ଅଷ୍ଟମ ଦେଇଦେବ, ଯେନ୍ଟା ତୁମର ରୋଲ୍ ନମ୍ବର ଦେଇଦେବ। ତାପରେ ଅଛି ତଲେ ଇନେ ହେମା ଦଲି ବାଲି ଲେଖା ହେଇଛେ, ବାକି ନିଜ ଜାଗା ତାରିଖ ଦେଇଦେବ, ଠିକ୍ ଅଛି। ତ ଏଇଟା ହଉଛି ଛୁଟି ଦରଖାସ୍ତ, ଠିକ୍ ଅଛି। ତ ଭଲକି ଏଇଟା ଦେଖିବ ଟିକେ ହେଲା, ଦିଶୁ ତ ନା? ଓକେ, ତ ଆଜି ଏତ୍କି। ଜୟ ହିନ୍ଦ, ଜୟ ଭାରତ।